ରାଜଧାନୀରେ ମାତିଛନ୍ତି ଲାଇଟ୍ ଚୋର। ଦଶହରାକୁ ନଜର ରଖି ଯେଉଁ ସୁନ୍ଦର ତୋରଣ, ତା ସାଙ୍ଗକୁ ଲାଇଟ୍ରେ ସଜା ହେଉଛି, ଏତିକି ବେଳେ ଚୋରମାନେ ମାତି ସେ ଲାଇଟ୍କୁ ଲୁଟ୍ କରୁଛନ୍ତି। ଭାଇ, ଆପଣ କୋଉ ମଣ୍ଡପରୁ ଆସିଲେ, କ'ଣ ଅଭିଯୋଗ?
ବମିଖାଲ ଦୁର୍ଗା ମଣ୍ଡପ କମିଟିରୁ ଆସିଥିଲୁ। ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଆମର 24ଟା ସିଙ୍ଗଡ଼ା ବୋର୍ଡ଼ ଚୋରି ହେଇଛି। ତ ଆମେ ତ ଭାଇ କେତେ ଲାଇଟ୍ ସଜାସଜି କରି କେତେ ଉତ୍ସାହିତ ଥିଲୁ। ରାତି 1ଟାରେ ବି ଆମେ ଯାଇଛୁ, ଆଉ ବହୁତ ହାଲିଆ ବି ହେଇଗଲାଣି ନା। ତାପରେ ସକାଳେ ହେଲା ବେଳକୁ ସବୁ ଲାଇଟ୍ ଫାଇଟ୍ ଉଠି ଯାଇଛି।
କେତେ ମାନେ କେତେବେଳେ ପାଖାପାଖି ଚୋରି ହେଇଛି ରାତି?
ପ୍ରାୟ ଯାହାହେଲେ ବି ଯାଇଥିବ ସେ 2ଟା 2:30।
ଆଜି ଗତକାଲି ରାତିରେ?
ନାଇଁ, ଗତ।
ଗତକାଲି ରାତିରେ। ଏବେ କ'ଣ ଅଭିଯୋଗ କଲେ ଥାନାରେ?
ଅଭିଯୋଗ ଲକ୍ଷ୍ମୀ ଥାନାରେ ଅଭିଯୋଗ କରି ପ୍ରଧାନ ସାର୍ଙ୍କୁ କରିବି।
ହଁ, କୁହାଯାଉଛି
ବର୍ତ୍ତମାନ ଆମେ ବି ଯାଉଛୁ, ସୈନ୍ୟ ଥାନା ଯାଉଛୁ।
ସିସିଟିଭି ଫୁଟେଜ କିଛି ଦେଖିଲେ, ଯାଞ୍ଚ କଲେ?
ଆଜ୍ଞା ନା, ଯାଞ୍ଚ କରା ଚାଲିଛି ଆମର ବର୍ତ୍ତମାନ। ଆମେ ବି ଆସୁଛୁ ଏଠି ଏଫଆଇଆର ଦେବୁ, ପ୍ଲସ୍ ଆମେ ସେଠି ଯାଉଛୁ ସୈନ୍ୟ ଥାନାରେ ବି ଏଫଆଇଆର ଦେବୁ।
ଭାଇ, ପୂଜା ବେଳେ ଆପଣ ସଜେଇବା ପାଇଁ ଗୋଟେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଏଇ ସମୟରେ ଚୋରି କରୁଛନ୍ତି, ଏମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ବର୍ତ୍ତମାନ।
କ'ଣ ବା କହିବୁ ଆମେ, କେତେ ଆମେ ତ ପରିଶ୍ରମ କରି ମାସ ମାସ ଧରିକି ପରିଶ୍ରମ କରି, ଦେଢ଼ ମାସ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରିକି ଏ ପୂଜା ଟିକେ କେମିତି ସାଫଲ୍ୟ ମଣ୍ଡିତ କରିବୁ, ସେଥିପାଇଁ ଆମେ ଯୋଗାଯୋଗ।
କେତେ ପରିଶ୍ରମ କରୁଥିଲେ ଆପଣ ଲାଇଟ୍?
ଆଉ କେତେ ବା ଆଉ ଟାୟାର୍ଡ଼ ହେଇକି ଘରେ ଆଉ 12ଟା 1 ରାତିରେ ଆମେ ଘରକୁ ଫେରୁଛୁ ମଣ୍ଡପରୁ।
କେତେବେଳେ ଆପଣ ଜାଣିଲେ ଲାଇଟ୍ ଚୋରି ହେଇଛି?
ଭୋରୁ ତ ଜାଣିଲୁ, ଆଉ ଭୋରୁ ଜାଣିଲୁ ଯେ ଲାଇଟ୍ ନାହିଁ। ଲାଇନ୍ ମ୍ୟାନ୍ ଯେତେବେଳେ ଗଲା ଦେଖିଲା, କହିଲା ଲାଇଟ୍ ବୋର୍ଡ଼ ନାହିଁ, ସିଙ୍ଗଡ଼ା ବୋର୍ଡ଼।
ଏହା ପୂର୍ବରୁ ମଧ୍ୟ ଗୋଟେ ନୟାପଲ୍ଲୀରେ, ଶହୀଦନଗରରେ ମଧ୍ୟ ଏଭଳିଆ ଚୋରି ହେଇଛି। ଭାବୁଛନ୍ତି ସେଇ ଗ୍ୟାଙ୍ଗ ଚୋରି କରିଛି କି?
ହେଇଥିବ, ଗୋଟେ ଗ୍ୟାଙ୍ଗ ହେଇଥିବ, କାହିଁକିନା ଲାଇଟ୍ ଆମର ନୟାପଲ୍ଲୀ ଏପଟେ ବଙ୍ଗାଳୀ ସାହି।
ଆଗରୁ କେବେ ଭାବିଛନ୍ତି, ଆଗରୁ କେବେ ଚୋରି ହେଇଥିଲା?
ନା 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 ନା, ଆଗରୁ କେବେ ନାହିଁ, ଏଇଟା ଫାଷ୍ଟ ଟାଇମ୍।
ଅଭିଯୋଗ କଲେଣି ଲକ୍ଷ୍ମୀ?
ହଁ, ଲକ୍ଷ୍ମୀ ସାରରେ କଲୁ, ଲକ୍ଷ୍ମୀ ସାର୍।
ଶୁଣୁଥିଲେ, ହେଉଛି ଅଭିଯୋଗ ପତ୍ର ହାତ ରହିଛି ବମିଖାଲ ଦୁର୍ଗାପୂଜା ସମିତି ଦୁର୍ଗାପୂଜା ପକ୍ଷରୁ ଦିଆଯାଇଛି।
ଏଇଟା ଯାଉଛୁ ଆମେ ଦେଖେଇବାକୁ ଶହୀଦନଗର ପୋଲିସ ଷ୍ଟେସନ ଯାଉଛୁ ଏଫଆଇଆର ଦେବାକୁ।
ଆପଣଙ୍କ ଶହୀଦନଗର ଥାନା ଅଛି ନା?
ହଁ, ଏକ୍ସପ୍ଲାଣ୍ଟ ସେପଟେ ଶହୀଦନଗର ଏରିଆ।
ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ କରିବେ। ଶୁଣୁଥିଲେ, ବର୍ତ୍ତମାନ ଏହା ପୂର୍ବରୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ମଧ୍ୟ ଗତକାଲି ଚୋରି ହେଇଥିଲା, ଶହୀଦନଗର ପୂଜା ମଣ୍ଡପରୁ ମଧ୍ୟ ଚୋରି ହେଇଛି। ଲକ୍ଷାଧିକ ଟଙ୍କାର ଲାଇଟ୍ ଚୋରା, ଗୋଟେ ନୂଆ ଚୋର ଏ ବର୍ଷ ବାହାରିଛନ୍ତି ଏମାନେ। କାହିଁକିନା ପ୍ରତିବର୍ଷ ଆମେ ଦେଖୁଛେ ଯେ ଦଶହରାରେ ସୁନ୍ଦର ତୋରଣ ଆଉ ସୁନ୍ଦର ଆଲୋକସଜ୍ଜା ଭୁବନେଶ୍ୱରକୁ ଅଧିକ ସୁନ୍ଦର କରିଥାଏ ଦଶହରା ସମୟରେ। ଏବେ ସେହି ସୁନ୍ଦରତାକୁ କମ୍ କରିବା ପାଇଁ ଇଏ ଏକ ଗ୍ୟାଙ୍ଗ ବାହାରିଛନ୍ତି। ଏବେ ନଜର ରହୁଛି କମିଶନରେଟ୍ ପୋଲିସ ୟାକୁ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ଏ ଚୋରମାନଙ୍କ ପାଖରେ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।